ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଟ୍ରାଇଙ୍ଗଲ ବିଷୟରେ ପଢ଼ିବା କିମ୍ବା ତ୍ରିଭୁଜ ବିଷୟରେ ପୁରା ଡିଟେଲରେ ପଢ଼ିବା। ଲାଷ୍ଟ କ୍ଲାସ୍ରେ ଆମେ ସର୍କଲ୍ ବିଷୟରେ ପଢ଼ିଥିଲେ। ବୃତ୍ତର ଆମର ଯାହା ବି ସବୁ କିଛି ରହିଛି ଫର୍ମୁଲା ଏବଂ ଯାହା ବି ନିୟମ, ଗୁଣ, ଧର୍ମ ରହିଛି, ସେସବୁ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କରିସାରିଛନ୍ତି। ତ ଆଜିର ଚାପ୍ଟର ହେଉଛି ଟ୍ରାଇଙ୍ଗଲ। ତୁମମାନେ ଥମ୍ବନେଲ୍ ଦେଖିକି ବି ଜାଣିସାରିଥିବଣି। ତ ସିଟି ଏକ୍ଜାମ୍ 2025 ପାଇଁ ଆଜି ଆମେ ଟ୍ରାଇଙ୍ଗଲକୁ ପୁରା ଡିଟେଲରେ ପଢ଼ିବା। ଟ୍ରାଇଙ୍ଗଲରେ ଆମର କ'ଣ କ'ଣ ରହିଛି, ଟ୍ରାଇଙ୍ଗଲ କାହାକୁ କୁହାଯାଏ, ଟ୍ରାଇଙ୍ଗଲର ମାନେ କେତେଟା ଭାଗ କରାଯାଇଛି ତାକୁ କୋଣ ଦୃଷ୍ଟିରୁ, ବାହୁ ଦୃଷ୍ଟିରୁ, ଟ୍ରାଇଙ୍ଗଲର କେତେ ଗୁଡ଼ିଏ ଗୁଣ ରହିଛି, ମାନେ ଧର୍ମ ରହିଛି, ଯେଉଁଥିରୁ କି ଆମର ସର୍ଟ କ୍ୱେଶ୍ଚିନ୍ ଆସେ ଏବଂ ତାକୁ ଛାଡ଼ିଦେଲେ ଯେତିକି ବି ଟାଇପ୍ର ଟ୍ରାଇଙ୍ଗଲ ରହିଛି ସେସବୁର ଫର୍ମୁଲା ମଧ୍ୟ ଡିଟେଲରେ ଡିସ୍କସ୍ କରିବା। ତ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି, ନହେଲେ ବୁଝିପାରିବନି। ଠିକ୍ ଅଛି? ଆଉ କିଛି ବି ଡାଉଟ୍ ରହିଲେ କମେଣ୍ଟ ସେକ୍ସନରେ ତୁମେମାନେ ଜଣେଇବ। ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବ, କିଛି ବି ଅପଡ଼େଟ୍ ଆସିଲେ ତାର ଇନଫର୍ମେସନ୍ ମିଳିପାରିବ। ଭିଡ଼ିଓକୁ ମଧ୍ୟ ନିହାତି ଲାଇକ୍ କରିନେବ ଯଦି ଭିଡ଼ିଓ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ଅଛି। ତ ଏଇଟା ରହିଲା ଗୋଟିଏ ଟ୍ରାଇଙ୍ଗେଲ୍। ସମସ୍ତେ ଜାଣିଥିବ, ଆକୁ ଆମର ତ୍ରିଭୁଜ କୁହାଯାଏ। ତ୍ରିଭୁଜ କ'ଣ ପାଇଁ କୁହାଯାଏ? ତା ନାଁରେ ହିଁ ତାର ଡେଫିନେସନ୍ ରହିଛି। ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ ବୋଲି କୁହାଯାଇଥାଏ ଏବଂ ତାର ନାମକରଣ ମଧ୍ୟ କରାଯାଇଥାଏ, ଯେମିତିକି ଏ ବି ସି। ଏଇଟା କ'ଣ ହେଲା? ଏବିସି ତ୍ରିଭୁଜ। ଆକୁ କେମିତି ଲେଖାଯାଇଥାଏ? ଏବିସି ତ୍ରିଭୁଜ କିମ୍ବା ଷ୍ଟାର୍ଟିଂରେ ଆମେ ତ୍ରିଭୁଜ ସାଇନ୍ଟା ଦେଇକି ତ୍ରିଭୁଜ ଏବିସି ଲେଖିଥାନ୍ତି କିମ୍ବା ଏବିସି ତ୍ରିଭୁଜ ଏମିତି ଲେଖିପାରିବ, ନଚେତ୍ ତ୍ରିଭୁଜ ଏବିସି, ଏବିସି ତ୍ରିଭୁଜ ଏମିତି ମଧ୍ୟ ତୁମେମାନେ ଲେଖିପାରିବ। ଜାଣିଲ କ'ଣ କହିଲି ମୁଁ? ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଆବଦ୍ଧ କ୍ଷେତ୍ର ମାନେ କ'ଣ? ଏମିତି ପୁରା ଜଏଣ୍ଟ ହେଇକି, ଯୋଡ଼ି ହେଇକି, ପୁରା ବନ୍ଦ ହେଇକି ରହିଥିବ ତିନୋଟି ବାହୁ ଦ୍ୱାରା ଯେଉଁ କ୍ଷେତ୍ର, ଆମେ ତାକୁ କ'ଣ କହିଥାନ୍ତି? ତ୍ରିଭୁଜ ବୋଲି କହିଥାନ୍ତି। ଯଦି ମୁଁ ଏମିତି ଗୋଟେ ନେବି, ଏଇଠି ମଧ୍ୟ ଆମର ତିନିଟା ବାହୁ ରହିଛି। ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ଆକୁ ଆମେ ତ୍ରିଭୁଜ କହିବା କି କହିବାନି? ଯଦି ଏମିତି ମୁଁ ନେବି, ଆକୁ ତମେ ତ୍ରିଭୁଜ କହିବ କି କହିବନି? କିନ୍ତୁ ତିନୋଟି ବାହୁ ରହିଛି। କାହିଁକି କହିବନି? କାହିଁକି ନା ଏଇଟା ଆବଦ୍ଧ ନାହିଁ, ଏଇଟା ବନ୍ଦ ହେଇକି ନାହିଁ। କିନ୍ତୁ ଏଇଠି କ'ଣ ଆମର ଏଇଟା ଆବଦ୍ଧ ହେଇକି ଅଛି, ବନ୍ଦ ହେଇକି ରହିଛି, ତେଣୁ ଆମେ ତାକୁ ତ୍ରିଭୁଜ ବୋଲି କହିଥାନ୍ତି। କ୍ଲିଅର ତ୍ରିଭୁଜର ଡେଫିନେସନ୍ କ'ଣ? ଏବେ ରହିଲା ଏ ତ୍ରିଭୁଜ ଭିତରେ ଆମର କ'ଣ କ'ଣ ରହିଥାଏ। ଫାର୍ଷ୍ଟ କଥା ହେଲା, ତ୍ରିଭୁଜରେ ଆମର ତିନୋଟି ବାହୁ ରହିଥାଏ, ଯେଉଁଟାକି ତା ନାଁରେ ରହିଛି ତ୍ରିଭୁଜ, ମାନେ ତିନୋଟି ବାହୁ। ବାହୁକୁ ଆମର ଇଂରାଜୀରେ କ'ଣ କୁହାଯାଇଥାଏ? ସାଇଡ୍ସ ବୋଲି କୁହାଯାଇଥାଏ। ଦେଖ, ତିନୋଟି ବାହୁ କିମ୍ବା ସାଇଡ୍ସ ବୋଲି କହିପାରିବ। ତିନୋଟି ବାହୁ କ'ଣ କ'ଣ ରହିଛି ତ୍ରିଭୁଜରେ? ଏ ବି ବାହୁ, ବି ସି ବାହୁ, ସି ଏ ବାହୁ କିମ୍ବା ଏସ୍ ସି ବାହୁ। କେମିତି ଲେଖାଯାଇଥାଏ? ଏ ବି ବାହୁ, ବି ସି ବାହୁ, ଏସ୍ ସି ବାହୁ କିମ୍ବା ସି ଏ ବାହୁ ବୋଲି ଲେଖିପାରିବ। ଉପରେ ଯେଉଁ ବାର ଲାଇନଟା ଦେଲି, ସେଇଟା ହେଉଛି ବାହୁର ସିମ୍ବଲ। ଯେଉଁଠି ବି ଏମିତି ଲେଖାଯାଇଥିବ, ତମେ ଜାଣିବ ସେଇଟା ବାହୁ ପାଇଁ ଲେଖାଯାଇଛି। ଏ ବି ବାହୁ, ବି ସି ବାହୁ, ଏସ୍ ସି ବାହୁ। ଆଉ କ'ଣ ରହିଥାଏ? ଏଇ ତ୍ରିଭୁଜରେ ଆମର ତିନୋଟି କୋଣ ବି ରହିଥାଏ। ଗୋଟିଏ ତ୍ରିଭୁଜର ତିନୋଟି ବାହୁ ରହିଥାଏ, ତିନୋଟି କୋଣ ରହିଥାଏ। ତିନୋଟି କୋଣ, କୋଣକୁ ଇଂରାଜୀରେ କ'ଣ କୁହାଯାଏ? ଆଙ୍ଗେଲ ବୋଲି କୁହାଯାଇଥାଏ, ANGLE। ଠିକ୍ ଅଛି, ଆଙ୍ଗେଲ କୁହାଗଲା। ତ ଏଇଟା କ'ଣ ହେଲା? ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ଆକୁ ଆମେ ଏମିତି ଲେଖିପାରିବା, ଏ କୋଣ, ବି କୋଣ, ସି କୋଣ, ଏମିତି ଲେଖିପାରିବ। ନଚେତ୍ କେମିତି ଲେଖିପାରିବ କହିଲ? ଏ ବି ସି ମାନେ କ'ଣ? ମିଡିଲଟାକୁ ବୁଝାଉଛି। ଏ ବି ସି ମାନେ ହେଉଛି ବି କୋଣ ଏବଂ ଯଦି ମୁଁ ଏଇଠି ଲେଖିବି ବି ଏ ସି, ତା ମାନେ କ'ଣ? ଏ କୋଣ, ମାନେ ଯେଉଁଟା ମିଡିଲରେ ରହିଥିବ ସେଇଟାକୁ ବୁଝାଏ। ଏ ବି ସି ମାନେ ବି କୋଣ, ବି ଏ ସି ମାନେ ଏ କୋଣ। ଠିକ୍ ସେମିତି ଏଇଠି ଯଦି ମୁଁ ନେବି BCA, angle BCA ମାନେ ସି କୋଣ। ଜାଣିପାରିଲ? ଏଇଟା ହେଉଛି କୋଣର ଚିହ୍ନ। ଏ କୋଣ, ବି କୋଣ, ସି କୋଣ କିମ୍ବା ଆଙ୍ଗେଲ ଏ ବି ସି ମାନେ ବି କୋଣ, ଆଙ୍ଗେଲ ବି ଏ ସି ମାନେ ଏ କୋଣ, ଆଙ୍ଗେଲ ବି ସି ଏ ମାନେ ସି କୋଣ। ଜାଣିପାରିଲ? ଆଉ କ'ଣ ରହିଥାଏ? ତିନୋଟି ଶୀର୍ଷବିନ୍ଦୁ ରହିଥାଏ। ଶୀର୍ଷବିନ୍ଦୁକୁ କ'ଣ ବୋଲି କୁହାଯାଇଥାଏ? ଭର୍ଟେକ୍ସ। କ'ଣ କହିଲି ମୁଁ? ଶୀର୍ଷବିନ୍ଦୁ। କେତୋଟି ଶୀର୍ଷବିନ୍ଦୁ ରହିଥାଏ? ତିନୋଟି। ମନେ ରଖିବା ପାଇଁ ସୁବିଧା ହେବ, ସବୁ ଆମର ତିନୋଟି ରହିଥାଏ। ଭର୍ଟେକ୍ସ ବୋଲି କୁହାଯାଇଥାଏ। କ'ଣ କ'ଣ ଆସିବ? ଏ ଶୀର୍ଷବିନ୍ଦୁ, ବି ଶୀର୍ଷବିନ୍ଦୁ, ସି ଶୀର୍ଷବିନ୍ଦୁ। ବୁଝିଲ? ଏଇଟା ହେଉଛି ଗୋଟେ ଶୀର୍ଷବିନ୍ଦୁ, ଏଇଟା ହେଉଛି ଗୋଟେ ଶୀର୍ଷବିନ୍ଦୁ, ଏଇଟା ହେଉଛି ଗୋଟେ ଶୀର୍ଷବିନ୍ଦୁ। ତିନୋଟି ଶୀର୍ଷବିନ୍ଦୁ ଆମର ତିନୋଟି ବାହୁ ଦ୍ୱାରା ଜଏଣ୍ଟ ହେଇକି ଯେତେବେଳେ ଆବଦ୍ଧ ହେଇକି ରହୁଛନ୍ତି, ତାକୁ ଆମର ତ୍ରିଭୁଜ କୁହାଯାଇଥାଏ ଏବଂ ଏ ତ୍ରିଭୁଜ ଭିତରେ ଆମର ତିନୋଟି କୋଣ ରହିଥାଏ। ଯାହା ବେସିକ୍ ରହିଥିଲା ସେଇଟା ଆମେ ବୁଝିଗଲେ। ଏବେ ଦେଖ, ଆମର ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଏଠି ମୁଁ ଏମିତି ଡ୍ର କରି ନେଉଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତ ବାହୁ ଦୃଷ୍ଟିରୁ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଗଲା। ଏଇ ସବୁ ତ୍ରିଭୁଜର ଫର୍ମୁଲା ରହିଛି। କ୍ଷେତ୍ରଫଳ କେମିତି ବାହାର କରିବ, ପରିସୀମା କେମିତି ବାହାର କରିବ, ଉଚ୍ଚତା କେମିତି ବାହାର କରିବ, କର୍ଣ୍ଣ କେମିତି ବାହାର କରିବ, ବାହୁ କେମିତି ବାହାର କରିବ, ସେସବୁ ଦେଖିବା। ତ ଫାର୍ଷ୍ଟ ଆସିବ ସମବାହୁ ତ୍ରିଭୁଜ, ଯାହାକୁ କି କୁହାଯାଇଥାଏ ଇକ୍ୱିଲାଟରାଲ ଟ୍ରାଙ୍ଗେଲ।
ଇକ୍ୱିଲାଟରାଲ ଟ୍ରାଇଙ୍ଗଲ ମୁଁ ଆଉ ଲେଖୁନି, ଠିକ୍ ଅଛି, ସିମ୍ବଲ ରହିଲା, ସମସ୍ତେ ଜାଣିଦେବ ଇକ୍ୱିଲାଟରାଲ ଟ୍ରାଇଙ୍ଗଲ। ନେକ୍ସଟ ଆସିବ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ଯାହାକୁ କୁହାଯାଇଥାଏ ଆଇସୋସ୍କେଲ୍ସ, CELES। Next ଆସିଲା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ, ବାହୁ ଦୃଷ୍ଟିରୁ ତିନି ପ୍ରକାରର ତ୍ରିଭୁଜ ରହିଲା, ଏଇଟାକୁ କୁହାଯାଇଥାଏ ସ୍କେଲିନ୍। ଜାଣିପାରିଲ, ତିନିଟା ଟାଇପ୍ର ଆମର ତ୍ରିଭୁଜ ରହିଲା। ଏବେ ଦେଖ, ସମବାହୁ ତ୍ରିଭୁଜ କାହାକୁ କୁହାଯାଇଥାଏ। ଏଇଟା ଧରିନିଅ ଆମର ଗୋଟେ ତ୍ରିଭୁଜ ରହିଲା, ଯେଉଁ ତ୍ରିଭୁଜର ନାଁ ଦେବ ତିନି ବାହୁର ଦୈର୍ଘ୍ୟ ସମାନ, ମାନେ ଏ ବାହୁ ଯେତିକି, ଏ ବାହୁ ଯେତିକି, ଏ ବାହୁ ସେତିକି, ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ରହିଥିବ, ସେଇ ପ୍ରକାରର ତ୍ରିଭୁଜକୁ ଆମର ସମବାହୁ କିମ୍ବା ଇକ୍ୱିଲାଟରାଲ ଟ୍ରାଇଙ୍ଗଲ ବୋଲି କୁହାଯାଇଥାଏ। ଆଉ କ'ଣ ସମାନ ରହିଥାଏ? ଏ ଯେଉଁ ତିନିଟା ବାହୁ ସମାନ ରହିଲା, ତା ସହିତ ଏ ଯେଉଁ କୋଣ ଯାକ ତୁମେ ଦେଖୁଛ, ଏ କୋଣର ମାପ ମଧ୍ୟ ସମାନ ରହିଥାଏ। ତ୍ରିଭୁଜର ଏ କୋଣ ଯେତିକି ହେବ, ଏ କୋଣ ସେତିକି ହେବ, ଏ କୋଣ ସେତିକି ହେବ। ବୁଝିପାରିଲ ନା? ଗୋଟେ ସମବାହୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ, ତିନି କୋଣର ଦୈର୍ଘ୍ୟ ମଧ୍ୟ ସମାନ ରହିଥାଏ ଏବଂ ସେଇ ପ୍ରକାରର ତ୍ରିଭୁଜକୁ ଆମର ସମବାହୁ ତ୍ରିଭୁଜ ବୋଲି କୁହାଯାଇଥାଏ। ନେକ୍ସଟ ଆସ ସମଦ୍ୱିବାହୁ ତ୍ରିଭୁଜ। ଏଇଟା ମନେକର ଧର ଗୋଟିଏ ତ୍ରିଭୁଜ ରହିଲା CDE। ଏଇ ତ୍ରିଭୁଜର କ'ଣ ହେବ କହିଲେ? ସମ ଦୁଇ ବାହୁ ମାନେ କ'ଣ ବୁଝୁଛ? ଦୁଇଟି ବାହୁ, ଏ ବାହୁ ଯେତିକି ଏ ବାହୁ ସେତିକି, ଏଇଟା କିନ୍ତୁ ଅଲଗା। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାକୁ ଆମର ସମଦ୍ୱିବାହୁ ତ୍ରିଭୁଜ କୁହାଯାଇଥାଏ। ଏବଂ ଆଉ ଗୋଟେ ଫର୍ମୁଲା, ମାନେ ଆଉ ଗୋଟେ ଆର ନିୟମ ରହିଛି, ଏ ଯେଉଁ ଦୁଇଟା ବାହୁର ଦୈର୍ଘ୍ୟ ସମାନ, ସେଇ ଦୁଇଟା ବାହୁର ବିପରୀତ କୋଣ, ମାନେ ସାମ୍ନାରେ ରହିଥିବା କୋଣର ପରିମାଣ ମଧ୍ୟ ସମାନ ରହିବ। ତ ଏଇ ଯେଉଁ ବାହୁଟା ଦେଖୁଛ, ଆର ସାମ୍ନାରେ କିଏ ଆସୁଛି? ଏ କୋଣଟା। ଏଇ ଯେଉଁ ବାହୁଟା ଦେଖୁଛ, ଆର ସାମ୍ନାରେ କିଏ ଆସୁଛି? ଏ କୋଣଟା। ତାମାନେ ଏ ଯେଉଁ ସମଦ୍ୱିବାହୁ ତ୍ରିଭୁଜ ରହିଲା, ଏଇଟାର ଦୁଇଟା ବାହୁ ଦୈର୍ଘ୍ୟ ସମାନ, ମାନେ CD ବାହୁର ଦୈର୍ଘ୍ୟ ଯେତିକି ହେବ, CE ବାହୁର ଦୈର୍ଘ୍ୟ ସେତିକି ହେବ। ଏଇଟା ଯଦି 4 ସେଣ୍ଟିମିଟର ଆସିବ, ତାହେଲେ ଏଇଟା ମଧ୍ୟ 4 ସେଣ୍ଟିମିଟର ଆସିବ। ଯଦି ଏଇଟା ଆମର 45 ଡିଗ୍ରୀ ଆସିବ, ତାହେଲେ ଏଇଟା ବି 45 ଡିଗ୍ରୀ ଆସିବ, ଏଇଟା ଆମର ଅଲଗା ଆସିବ। ବୁଝିପାରିଲ ନା? କେବଳ ଏଇ ଦୁଇଟା ବାହୁ ଦୈର୍ଘ୍ୟ ସମାନ ହେବ, ଏଇ ଦୁଇଟା ହଉ କିମ୍ବା ଏଇ ଦୁଇଟା ହଉ, କେଉଁ ବି ଦୁଇଟା ହଉ, ଦୁଇଟି ବାହୁର ଦୈର୍ଘ୍ୟ ସମାନ ଏବଂ ଯେଉଁ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାର ସାମ୍ନାରେ ଥିବା କୋଣର ମାପ ମଧ୍ୟ ସମାନ, ସେ ଦୁଇଟି କୋଣର ମାପ ବି ସମାନ ରହିବ। କେବଳ ଗୋଟିଏ ବାହୁ ଏବଂ ଗୋଟିଏ କୋଣ ଅଲଗା ରହିବ, ତାକୁ ଆମର କୁହାଯାଇଥାଏ ସମଦ୍ୱିବାହୁ ତ୍ରିଭୁଜ। ନେକ୍ସଟ ଆସିଲା ବିଷମ ବାହୁ। ନାଁରୁ ଜାଣିପାରୁଥିବ, ଯେଉଁ ତ୍ରିଭୁଜ ମନେକର ଧର EFG ତ୍ରିଭୁଜ ରହିଛି, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ, ମାନେ କେହି କାହା ସହିତ ସମାନ ନୁହନ୍ତି, ତିନୋଟି ଯାକ ବାହୁ ବି ଅଲଗା ଅଲଗା ଥିବ ଏବଂ କୋଣ ବି, ସେଇ ପ୍ରକାରର ତ୍ରିଭୁଜକୁ ଆମର କ'ଣ ବୋଲି କୁହାଯାଇଥାଏ? ବିଷମ ବାହୁ ତ୍ରିଭୁଜ ବୋଲି କୁହାଯାଇଥାଏ। ବିଷମ ବାହୁ ତ୍ରିଭୁଜରେ ଆମର ତିନୋଟି ଯାକ ବାହୁର ଦୈର୍ଘ୍ୟ ଅଲଗା ଅଲଗା ରହିଥାଏ। ବୁଝିପାରିଲ? ବାହୁ ଦୃଷ୍ଟିରୁ କ'ଣ କ'ଣ ଜାଣିଲ? ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ତ୍ରିଭୁଜ ଗୁଡ଼ିକ ବିଷୟରେ ବି ଜାଣିପାରିଲ ଟିକେ ଟିକେ, କାହାକୁ ସମବାହୁ ତ୍ରିଭୁଜ କୁହାଯାଏ, କାହାକୁ ସମଦ୍ୱିବାହୁ, କାହାକୁ ବିଷମବାହୁ। ଏବେ ଦେଖ, କୋଣ ଦୃଷ୍ଟିରୁ ଆମର ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଆସିବ ତମର ସମକୋଣୀ ତ୍ରିଭୁଜ, ଯାହାକୁ କି ଆମର କ'ଣ ବୋଲି କୁହାଯାଇଥାଏ କହିଲ? ରାଇଟ୍ ଟ୍ରାଙ୍ଗେଲ ବୋଲି କୁହାଯାଇଥାଏ, ରାଇଟ୍ ଟ୍ରାଙ୍ଗେଲ। ନେକ୍ସଟ ତାପରେ ଆସିବ ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜକୁ କୁହାଯାଇଥାଏ acute angle, acute triangle. Triangle ମୁଁ ଲେଖୁନି। ନେକ୍ସଟ ତାପରେ ଆସିବ ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜକୁ କୁହାଯାଇଥାଏ ଅବଟ୍ୟୁସ୍ ଟ୍ରାଙ୍ଗେଲ। କୋଣ ଦୃଷ୍ଟିରୁ ତିନି ପ୍ରକାରର ଆସିଲା, ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ। ସମକୋଣୀ ମାନେ କ'ଣ? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ରହିଥିବ। ଦେଖ, ଆମେ ଯେତେବେଳେ ଏଇ ଟାଇପ୍ର ତ୍ରିଭୁଜ ଦେଖିଥାନ୍ତି, ଆକୁ ଆମର ସମକୋଣୀ ତ୍ରିଭୁଜ ବୋଲି କୁହାଯାଇଥାଏ। ସମକୋଣୀ ତ୍ରିଭୁଜରେ ମୁଁ କ'ଣ କହିଲି? ଗୋଟିଏ କୋଣର ମାପ କିମ୍ବା ପରିମାଣ। ଏଇ ଯେଉଁ କୋଣଟା ଦେଖୁଛ, ଏ କୋଣଟା ହେଉଛି 90 ଡିଗ୍ରୀ। ତ ଯେଉଁ ତ୍ରିଭୁଜର ଗୋଟିଏ କୋଣର ମାପ 90 ଡିଗ୍ରୀ ରହିଥାଏ, ତାକୁ ଆମର ସମକୋଣୀ ତ୍ରିଭୁଜ ବୋଲି କୁହାଯାଇଥାଏ। ଏବଂ ସମକୋଣୀ ତ୍ରିଭୁଜରେ ଆଉ ଗୋଟିଏ ରୁଲ୍ ରହିଛି, angle B equals to angle A plus angle C। ମାନେ ଏ ଯେଉଁ 90 ଡିଗ୍ରୀ ତୁମେ ଦେଖୁଛ, ଏ କୋଣର ମାପ ଯେତିକି ହେବ, ଏ କୋଣର ମାପ ଯେତିକି ହେବ, ଏଇ ଦୁଇଟା କୋଣର ମାପକୁ ମିଶାଇଲେ ଆମର ଏ କୋଣର ମାପଟା ଆସିବ। ଜାଣିପାରିଲ ନା? ବି କୋଣର ମାପ ଯେଉଁ 90 ଡିଗ୍ରୀ ରହିଛି, ଏ କୋଣର ମାପ ଏବଂ ଏ କୋଣର ମାପକୁ ଯଦି ତୁମେ ମିଶାଇବ, ଦୁଇଟା ଯାକ ମାପ ମିଶିଲେ ଆମର 90 ଡିଗ୍ରୀ ହେବ। ସେଇ ହିସାବରେ ମନେ ରଖିବ, ଯେଉଁ କୋଣର ଗୋଟିଏ କୋଣର, ମାନେ ଯେଉଁ ତ୍ରିଭୁଜର ଗୋଟିଏ କୋଣର ମାପ 90 ଡିଗ୍ରୀ, ସେଇ ତ୍ରିଭୁଜକୁ ଆମର ସମକୋଣୀ ତ୍ରିଭୁଜ ବୋଲି କୁହାଯାଇଥାଏ। ନାଁରୁ ହିଁ ଜାଣିପାରୁଥିବ, ସମକୋଣୀ ଦିଆଯାଇଛି, ସେଇ ହିସାବରେ କ'ଣ ଗୋଟିଏ କୋଣର ମାପ ଆସିବ 90 ଡିଗ୍ରୀ। ନେକ୍ସଟ ଆସିଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମ ମାନେ ଛୋଟ, ସେଇ ହିସାବରେ ମନେ ରଖିବ, ଯେଉଁ ତ୍ରିଭୁଜର କୋଣର ମାପ 90 ଡିଗ୍ରୀରୁ କମ୍ ରହିଥିବ। ଯେମିତିକି ଏଇଟା ମୁଁ ଗୋଟେ ତ୍ରିଭୁଜ ନେଇଗଲି, ଏଇଟା ମୁଁ ନେଇଗଲି ABC ତ୍ରିଭୁଜ। ଏଇ ତ୍ରିଭୁଜରେ କୋଣଟା ମନେକର ମୁଁ ନେଲି 45 ଡିଗ୍ରୀ, ଏ କୋଣଟା ମୁଁ ନେଇଗଲି 70 ଡିଗ୍ରୀ। ନେକ୍ସଟ ଆଉ ଗୋଟେ ଏଇଟା ଆମର କେତେ ମାପ ଆସିବ? ତ୍ରିଭୁଜର ଆମେ ଯେ କ'ଣ ଜାଣିଛନ୍ତି, ତ୍ରିଭୁଜର ତିନିଟା ଯାକ କୋଣ ଆମର ମିଶିଲେ 180 ଡିଗ୍ରୀ ରହିବ। ତ ଯେତେବେଳେ ତୁମେ ଦେଖୁଛ କେଉଁ ବି ତ୍ରିଭୁଜର କୋଣର ଯେଉଁ ମାପ ରହିଲା 90 ଡିଗ୍ରୀରୁ କମ୍ ରହୁଛି, ସେଇ ତ୍ରିଭୁଜକୁ କ'ଣ ବୋଲି କୁହାଯାଇଥାଏ? ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କୁହାଯାଇଥାଏ। ଠିକ୍ ସେମିତି ସ୍ଥୂଳକୋଣୀ ତ୍ରିଭୁଜ କ'ଣ ଆସିବ? ଯେଉଁ ବି ତ୍ରିଭୁଜର କୋଣର ପରିମାଣ 90 ଡିଗ୍ରୀରୁ ଅଧିକା ରହିଥିବ। ଯେମିତିକି ଧରିନିଅ ଏଇଟା ଗୋଟିଏ ତ୍ରିଭୁଜ ଆମେ ନେଇଯିବା, ଠିକ୍ ଅଛି। ଏଇଟା ମନେକର ମୁଁ ଗୋଟିଏ ତ୍ରିଭୁଜ ନେଇଗଲି DEF। ତ ଏଇଠି କ'ଣ ଆସିବ? ଏଇଟା ଆମର 90 ଡିଗ୍ରୀରୁ ଅଧିକା ରହିଛି, ଆକୁ ଆମେ ନେଇପାରିବା 120 ଡିଗ୍ରୀ ନେଇପାରିବା ମନେକର। ଜାଣିପାରିଲା ନା? ସମକୋଣୀ ମାନେ ତ୍ରିଭୁଜର କୌଣସି ବି ଗୋଟିଏ କୋଣର ପରିମାଣ ଯେତେବେଳେ 90 ଡିଗ୍ରୀ ରହିଥିବ, ସେ ଆସିବ ସମକୋଣୀ। ସୂକ୍ଷ୍ମକୋଣୀ ମାନେ କୋଣର ପରିମାଣ 90 ଡିଗ୍ରୀରୁ କମ୍ ରହିଥିବ ଏବଂ ସ୍ଥୂଳକୋଣୀ ମାନେ ହେଉଛି ଯେଉଁ ତ୍ରିଭୁଜର କୋଣର ମାପ 90 ଡିଗ୍ରୀରୁ ଅଧିକା ରହିଥିବ, ତାକୁ କୁହାଯାଏ ସ୍ଥୂଳକୋଣୀ ତ୍ରିଭୁଜ। ଜାଣିପାରିଲ ବାହୁ ଦୃଷ୍ଟିରୁ, କୋଣ ଦୃଷ୍ଟିରୁ ଏବଂ ତ୍ରିଭୁଜର କ'ଣ କ'ଣ ଆମର ରହିଛି, ବାହୁ, କୋଣ, ଶୀର୍ଷବିନ୍ଦୁ ଯାହା ବି ରହିଥିଲା। ଏବେ ଦେଖ ତ୍ରିଭୁଜର କେତେ ଗୁଡ଼ିଏ ଆମର ଧର୍ମ ରହିଛି, ତାପରେ ଆମେ ଦେଖିବା ତ୍ରିଭୁଜର ଫର୍ମୁଲା। ଏଇ ପାଞ୍ଚଟି ନିୟମ ତୁମକୁ ପ୍ରତ୍ୟେକ ତ୍ରିଭୁଜରେ ଦେଖିବା ପାଇଁ ମିଳିବ। ଫାର୍ଷ୍ଟ ଆସିଲେ ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି, ଗୋଟିଏ ତ୍ରିଭୁଜର ଏଇ ଯେଉଁ କୋଣ ଗୁଡ଼ିକ ଦେଖୁଛ, ଏ କୋଣ ଯେଉଁ ରହିଲା ତିନୋଟି ଯାକ କୋଣର ପରିମାଣର ସମଷ୍ଟି ସବୁବେଳେ 180 ଡିଗ୍ରୀ ହେବ। ଏକ୍ଜାମ୍ପଲରେ ଯେମିତିକି ତୁମକୁ ଧରିନିଅ ପରୀକ୍ଷାରେ ଗୋଟିଏ କୋଣର ମାପ ଦିଆହେଇଥିବ 60 ଡିଗ୍ରୀ, ଆଉ ଗୋଟେ କୋଣର ମାପ ଦିଆହେଇଥିବ 60 ଡିଗ୍ରୀ, ଅନ୍ୟ କୋଣଟିର ମାପ ବାହାର କରିବା ପାଇଁ କୁହାହେଇଥିବ। ତମେ କ'ଣ ଜାଣିଛ? ତିନିଟା ଯାକ କୋଣକୁ ମିଶାଇଲେ 180 ଡିଗ୍ରୀ ଆସିବ। ତ ଦୁଇଟା କୋଣର ମାପ ମିଶାଇଦେବ, 60 60 କେତେ ହେଲା? 120। ଆଉ କେତେ ଦରକାର ଆମକୁ? 180ରୁ 120 ମାଇନସ୍ କରିଦେବ, କେତେ ଆସିବ? 60 ଆସିବ। ମାନେ ଆଉ ଗୋଟେ ଯେଉଁ କୋଣ ରହିଲା ତାର ମାପ ମଧ୍ୟ 60 ଡିଗ୍ରୀ ହେବ। ବୁଝିପାରିଲ ନା? ତିନୋଟି ଯାକ କୋଣକୁ ଆମେ ଯେତେବେଳେ ବି ମିଶାଇବା, ସବୁବେଳେ ସେ କ'ଣ ଆସିବ? 180 ଡିଗ୍ରୀ ଆସିବ। First point clear. Next point, ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ଦେଖ, ଏଇଟା ସମସ୍ତେ ଜାଣିଥିବ କଥା, ମାନେ ଆମର ଯେଉଁ ତିନିଟା ବାହୁ ରହିଲା, ଯଦି ଆମେ ଏ ବାହୁ ଏବଂ ଏ ବାହୁ, ମାନେ AB ବାହୁ ଆଉ AC ବାହୁକୁ ମିଶାଇବା, ତାହେଲେ ତାର ଯେଉଁ ଆସିବ ଯୋଗଫଳଟା ସେଇଟା BC ବାହୁର ଦୈର୍ଘ୍ୟ ଠାରୁ ଅଧିକ ହେବ, ହେବ କି ନାହିଁ? ଯଦି ମନେକର ଧର ଏଇଟା ମୁଁ ନେଇଯିବି 4 ସେଣ୍ଟିମିଟର, ଏଇଟା ନେଇଯିବି 7 ସେଣ୍ଟିମିଟର, ଏଇଟାକୁ ମୁଁ ମନେକର ରଖିଲି 8 ସେଣ୍ଟିମିଟର। ଏଇଟା ଗୋଟେ 4 ସେଣ୍ଟିମିଟର, 7 ସେଣ୍ଟିମିଟର, 8 ସେଣ୍ଟିମିଟର। ଯଦି ମୁଁ 4 ସେଣ୍ଟିମିଟର ଆଉ 7 ସେଣ୍ଟିମିଟରକୁ ମିଶାଇବି, କେତେ ଆସିବ? 11 ଆସିଲା। ତ BC ଠାରୁ ଅଧିକ ଆସିବ କି ନାହିଁ? ଆସିବ। ଠିକ୍ ସେମିତି ଯଦି 4କି ମୁଁ BC ବାହୁ ସହିତ ମିଶାଇବି, 8 4 12 ଆସିବ, ସେ AC ବାହୁ ଠାରୁ ଅଧିକା ଆସିବ। ମିଶାଇଲେ ଆମର ଅଧିକା ହିଁ ଆସିବ ନା। ତ ଏଇଟା ରହିଛି ସେକେଣ୍ଡ ରୁଲ୍, କୌଣସି ବି ତ୍ରିଭୁଜର ଯେତେବେଳେ ଆମେ ଦୁଇଟି ବାହୁକୁ ମିଶାଇଥାନ୍ତି, ଦୁଇଟି ବାହୁର ଦୈର୍ଘ୍ୟକୁ ମିଶାଇଥାନ୍ତି, ଯାହା ବି ଯୋଗଫଳ ଆସେ ସେ ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ଠିକ୍ ସେମିତି ଥାର୍ଡ ରୁଲ୍ରେ ଆସିଲା, କୌଣସି ବି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ସବୁବେଳେ ତୃତୀୟ ବାହୁର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ସେମ୍ ଏକ୍ଜାମ୍ପଲ୍ ଧର ଏଇଠି ରହିଛି 6 ସେଣ୍ଟିମିଟର, ଏଇଠି ରହିଛି 4 ସେଣ୍ଟିମିଟର, ଏଇଠି ରହିଛି 8 ସେଣ୍ଟିମିଟର। ଯଦି ମୁଁ 6ରୁ 4କୁ ମାଇନସ୍ କରିଦେବି, କେତେ ଆସିବ? 2 ସେଣ୍ଟିମିଟର ଆସିବ। ତୃତୀୟ ନମ୍ବର ବାହୁଠାରୁ କ'ଣ ଆସିଲା? ଛୋଟ ଆସିଲା। ତୁମେ କେଉଁ ବି ବାହୁ ନେଇଯାଅ, ଯେତେବେଳେ ଆମେ ଦୁଇଟି ବାହୁର ଅନ୍ତର କରିବା, ଦୁଇଟା ବାହୁକୁ ମାଇନସ୍ କରିବା, ଯାହା ବି ବିୟୋଗ ଫଳ ଆସିବ ସେ ତୃତୀୟ ବାହୁର ଦୈର୍ଘ୍ୟଠାରୁ ସବୁବେଳେ ଛୋଟ ହେଇଥିବ। ଯେତେବେଳେ ତୁମେ ମିଶାଇବ, ସେ ତୃତୀୟ ବାହୁର ଦୈର୍ଘ୍ୟଠାରୁ କ'ଣ ଆସିବ? ବଡ଼ ଆସିବ। ଯେତେବେଳେ ତୁମେ ବିୟୋଗ କରିବ, ସେ ତୃତୀୟ ବାହୁର ଦୈର୍ଘ୍ୟଠାରୁ ଛୋଟ ଆସିବ। ନେକ୍ସଟ ଆସିଲା ଫୋର୍ଥ ନମ୍ବର ରୁଲ୍, ତ୍ରିଭୁଜର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ବହିସ୍ଥ କୋଣର ପରିମାଣ ସହିତ ସମାନ। କ'ଣ କୁହାଗଲା ଦେଖ, ଏଇଟା ଆମର ତ୍ରିଭୁଜ। ଅନ୍ତଃସ୍ଥ କୋଣ ମାନେ କ'ଣ, ବହିସ୍ଥ କୋଣ ମାନେ କ'ଣ? ଅନ୍ତଃସ୍ଥ କୋଣ ମାନେ ହେଉଛି ଭିତରେ ଯେଉଁ କୋଣ ଗୁଡ଼ିକ ରହିଛି। ଏ ଯେଉଁ ତିନିଟା କୋଣ ତୁମେ ଦେଖୁଛ, ଏଇଟା ହେଉଛି ତ୍ରିଭୁଜର ଅନ୍ତଃସ୍ଥ କୋଣ। ଯଦି ମୁଁ ଏ ଲାଇନଟାକୁ ଏମିତି ଲମ୍ବା କରିଦେବି, ଯଦି ମୁଁ ଏ ଲାଇନଟାକୁ ଏମିତି ଲମ୍ବା କରିଦେବି କିମ୍ବା ଏ ଲାଇନଟାକୁ ଏମିତି ଲମ୍ବା କରିଦେବି, ଏଇଠି ଯେଉଁ ଆମର କୋଣ ଗୁଡ଼ିକ ଉତ୍ପନ୍ନ ହେଉଛି, ଏ ଯେଉଁ କୋଣ ଗୁଡ଼ିକ ତୁମେ ଦେଖୁଛ, ଏ କୋଣ କିମ୍ବା ଏ କୋଣ, ଏ ଯେଉଁ କୋଣ ଗୁଡ଼ିକ ତୁମେ ଦେଖୁଛ, ଏସବୁ କୋଣ କ'ଣ? ଏଇଟା ହେଉଛି ତ୍ରିଭୁଜର ବହିସ୍ଥ କୋଣ, ମାନେ ତ୍ରିଭୁଜ ବାହାରେ ଯେଉଁ ସବୁ କୋଣ ରହିଛି। ତ 4 ନମ୍ବର ପଏଣ୍ଟରେ କ'ଣ କୁହାଗଲା? ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ।
ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ମାନେ କ'ଣ? ଏଇ ଦୁଇଟା କୋଣ ମନେକର ମୁଁ ନେଲି, ଠିକ୍ ଅଛି? ଏଇ ଦୁଇଟା କୋଣ ମୁଁ ନେଲି, ଏଇଟା ମନେକର ଧର 60 ଡିଗ୍ରୀ ଏବଂ ଏଇଟା ମନେକର ଧର 60 ଡିଗ୍ରୀ। ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ପରିମାଣ ନେଲି 60 ଡିଗ୍ରୀ, 60 ଡିଗ୍ରୀ। ତ ଇଏ କ'ଣ କହିଛି? ଏଇ ଦୁଇଟା କୋଣର ପରିମାଣ ଯାହା ଥିବ, ସେ ଦୁଇଟା କୋଣକୁ ଯେତେବେଳେ ତୁମେ ମିଶେଇବ, ସିଏ ତାର ବହିସ୍ଥ ଯେଉଁ କୋଣ ରହିଛି ତାର ପରିମାଣ ସହିତ ସମାନ ଆସିବ। ତ ଏଇଟା କ'ଣ ହେଇଯିବ? ଅନ୍ତସ୍ଥ କୋଣ ହେଇଯିବ। ତ ଏଇ ଦୁଇଟାର ବହିସ୍ଥ କୋଣ କ'ଣ ଆସିବ? ଏଇଟା ଆସିବ, ହଁ କି ନାହିଁ? ଏ ଯେଉଁ ଆମର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ରହିଲା, ଆର ବହିସ୍ଥ କୋଣ ଏଇଟା ଆସିବ ନା, ଏଇ କୋଣଟା ଅନ୍ତସ୍ଥ ହେଇଯିବ। ତ ଏଇ ଦୁଇଟାକୁ ମିଶାଇଲେ କେତେ ହେବ? 120 ଡିଗ୍ରୀ। ତାମାନେ କ'ଣ? ଏଇ କୋଣଟା ଆସିବ 120 ଡିଗ୍ରୀ। ଏଇଟା ରହିଛି ତୁମର ନେକ୍ସଟ ରୁଲ୍, ମନେ ରଖିବ 4 ନମ୍ବର ରୁଲ୍। ଏକ୍ଜାମ୍ରେ ମେ ବି ଏଇ ଟାଇପ୍ର କୋଶ୍ଚିନ୍ ତୁମର ଆସିପାରେ। ତ୍ରିଭୁଜର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ବହିସ୍ଥ କୋଣର ପରିମାଣ ସହିତ ସମାନ। ଏକ୍ଜାମ୍ପଲରେ ମନେକର ତୁମକୁ ଏମିତି ଗୋଟେ ତ୍ରିଭୁଜ ଦେଇଦେଲା, ଏ ଦୁଇଟା କୋଣ ଦେଇଦେଲା, ଏଇଟା 60 ଡିଗ୍ରୀ, ଏଇଟା 60 ଡିଗ୍ରୀ। ତୁମକୁ ପଚାରିଲା ଏ କୋଣଟା କେତେ ହେବ ବାହାର କର। ତୁମେ ସେଇଠି ବାହାର କରିବ କି ସେ କୋଣର ମାପ କେତେ ହେବ? ବିଲକୁଲ କିଛି ବି ସେମିତି ବାହାର କରିବା ଦରକାର ନାହିଁ। ଆରାମସେ ତୁମେ କ'ଣ କରିଦେବ କହିଲ? ଏ ଦୁଇଟା କୋଣ ଦେଖିଦେଲ, ଏ ଦୁଇଟାକୁ ମିଶେଇକି ସେଇଠି ଲେଖିଦେବ। ଜାଣିପାରିଲ ନା କ'ଣ କେମିତି ହୁଏ? ନେକ୍ସଟ ଦେଖ 5 ନମ୍ବର ରୁଲ୍। ଗୋଟିଏ ତ୍ରିଭୁଜର ଅତି ବେଶୀରେ ଗୋଟିଏ ସମକୋଣ କିମ୍ବା ସ୍ଥୂଳକୋଣ ରହିପାରିବ। ଗୋଟିଏ ତ୍ରିଭୁଜରେ ଆମର ଗୋଟିଏ ସମକୋଣ ହିଁ ରହିପାରିବ। କ'ଣ ଜାଣିଛ ତମେ? ଗୋଟିଏ ତ୍ରିଭୁଜରେ ତିନି କୋଣକୁ ମିଶାଇଲେ 180 ଡିଗ୍ରୀ। ଆମେ ଯଦି ଗୋଟିଏ ତ୍ରିଭୁଜରେ ଦୁଇଟା ସମକୋଣ ରଖିଦେବା, ଦୁଇଟା କୋଣ ଏକା ମିଶିଲେ ଆମର 180 ହେଇଯିବ। 3 ନମ୍ବର କୋଣ ପାଇଁ ଆଉ କିଛି ମାପ ରହୁଛି କି? ରହୁନି। ତ ସେଇ ରୁଲ୍ ହିସାବରେ କୌଣସି ବି ତ୍ରିଭୁଜ ରହିଥାଉ, ସେଇ ତ୍ରିଭୁଜରେ ସବୁବେଳେ ଗୋଟିଏ ହିଁ ସମକୋଣ ରହିପାରିବ। ଯଦି ବି ସମକୋଣ ସେ ରହିଛି, ଗୋଟିଏ ହିଁ ସମକୋଣ ରହିବ, ମାନେ ଗୋଟିଏ କୋଣ ହିଁ 90 ଡିଗ୍ରୀ ରହିବ। ଏବଂ ଯଦି ସ୍ଥୂଳକୋଣୀ ତ୍ରିଭୁଜ ରହିଛି, ଗୋଟିଏ କୋଣ ହିଁ ସ୍ଥୂଳ କୋଣ ରହିବ, 90 ଡିଗ୍ରୀ ଉପରେ ଅଧିକା ରହିବ। ଆଉ ଦୁଇଟା କୋଣ ତୁମର 90 ଡିଗ୍ରୀ ଉପରେ କେବେ ବି ଆସିବନି, କେବଳ ଗୋଟିଏ ହିଁ ସ୍ଥୂଳ କୋଣ ରହିବ। ଜାଣିପାରିଲ ରୁଲ୍ କ'ଣ ରହିଛି? ପାଞ୍ଚଟା ଯାକ ରୁଲ୍ ମନେ ରହିଲା। ନେକ୍ସଟ ଏବେ ଦେଖ ଫର୍ମୁଲା। କୌଣସି ବି ତ୍ରିଭୁଜ, ସେ କୌଣସି ବି ପ୍ରକାରର ତ୍ରିଭୁଜ ହେଇଥାଉ, ଯଦି ସେଇ ତ୍ରିଭୁଜର ତୁମକୁ କ'ଣ କ'ଣ ଦିଆଯାଇଥିବ, ଭୂମି ଦିଆଯାଇଥିବ ଏବଂ ଉଚ୍ଚତା ଦିଆଯାଇଥିବ। ଏଇଟା ମନେକର ଧର ABC ତ୍ରିଭୁଜ ରହିଛି, ଏଇଟା ଯଦି ଆମେ ଭୂମି ନେବା ଏବଂ ଏଇଟାକୁ ଆମେ ଉଚ୍ଚତା ନେବା, AD ହେଉଛି ଉଚ୍ଚତା ଏବଂ ଏଇଟା ବେସ୍ ମୁଁ ଲେଖିଛି, ଠିକ୍ ଅଛି, BCଟା ରହିଲା ଭୂମି। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବ? କୌଣସି ବି ତ୍ରିଭୁଜର ଯେତେବେଳେ ଆମର କ'ଣ ଦତ୍ତ ଦେଇଥିବ, ଉଚ୍ଚତା ଏବଂ ଭୂମି, ଉଚ୍ଚତା ଆଉ ଭୂମି ଯଦି ଦତ୍ତ ରହିଥିବ, ସେଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, କିମ୍ବା ହାଫ୍ ମଲ୍ଟିପ୍ଲାଏ ବାଇ ବି ମାନେ ବେସ୍, ଏଚ୍ ମାନେ ହାଇଟ୍। ଏଇଟା ରହିଲା ହାଇଟ୍, ଏଇଟା ରହିଲା ବେସ୍। ତ ଏଇ ଯେଉଁ ତ୍ରିଭୁଜ ରହିଲା, ଆର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? କିମ୍ବା କୌଣସି ବି ତ୍ରିଭୁଜ ଯାହାର କି ତୁମକୁ ଉଚ୍ଚତା ବି ଜଣାଅଛି ଏବଂ ଭୂମି ବି କେତେ ଜଣାଅଛି, ତାହେଲେ ତୁମେ ତାର କ୍ଷେତ୍ରଫଳ ବାହାର କରିପାରିବ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଆଉ ଗୋଟେ ପ୍ରକାରର ଆମର ତ୍ରିଭୁଜ ରହିଥାଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆକୁ ନେଇକି ମଧ୍ୟ ତୁମର ବହୁତ ଟାଇମ୍ରେ କୋଶ୍ଚିନ୍ ଆସେ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମାନେ କ'ଣ କହିଲ? ଏଇଟା ରହିଲା ଗୋଟିଏ ସମକୋଣୀ ତ୍ରିଭୁଜ, ଯେଉଁଟାକି ଏବେ ଆମେ ସମସ୍ତେ ପଢ଼ିଲେ। ଏଇଟା କ'ଣ ଆମର ଗୋଟିଏ ସମକୋଣୀ ତ୍ରିଭୁଜ, ଯେଉଁଥିରେ କି ଗୋଟେ କୋଣର ମାପ 90 ଡିଗ୍ରୀ ରହିଲା, ଏଇଟା ରହିଲା 90 ଡିଗ୍ରୀ। ତ ସମକୋଣୀ ସମଦ୍ୱିବାହୁ ମାନେ କ'ଣ? ସମକୋଣୀ ତ୍ରିଭୁଜ ଆଉ ସମଦ୍ୱିବାହୁ ତ୍ରିଭୁଜକୁ ମିଶା ହେଇଛି। ସମକୋଣୀରେ ତମେ ଜାଣିଲ ଗୋଟେ ଡିଗ୍ରୀ ମାନେ ଗୋଟେ କୋଣ 90 ଡିଗ୍ରୀ ରହିଲା। ସମଦ୍ୱିବାହୁର ମାନେ କ'ଣ? ଦୁଇଟି ବାହୁର ଦୈର୍ଘ୍ୟ ସମାନ। ତ ଏଇଠି କ'ଣ ହେବ? ମନେକର ଧର ଏ ବାହୁ ମୁଁ ଦୈର୍ଘ୍ୟ ସମାନ କରିଦେଲି, ଏଇଟା ରହିଲା ABC ତ୍ରିଭୁଜ। ABC ତ୍ରିଭୁଜରେ ବି କୋଣର ମାପ ହେଉଛି 90 ଡିଗ୍ରୀ, ତାପରେ AB ବାହୁ ଏବଂ BC ବାହୁର ଦୈର୍ଘ୍ୟ ସମାନ। ତାହେଲେ ତମେ ସେହି ପ୍ରକାରର ତ୍ରିଭୁଜକୁ କ'ଣ କହିପାରିବ? ସିଏ ହେଉଛି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏବଂ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ମଧ୍ୟ ଆମର ସମଦ୍ୱିବାହୁ ତ୍ରିଭୁଜରେ ତମେ କ'ଣ ଦେଖିଥିଲ? ଯେଉଁ ବି ବାହୁ ଦୁଇଟା ଆମର ସମାନ ରହିଥିବ, ତାର ସାମ୍ନାରେ ଥିବା କୋଣର ମାପ ମଧ୍ୟ ସମାନ। ଠିକ୍ ସେମିତି ଏଇଠି ମଧ୍ୟ ଆମର AB ବାହୁ ଏବଂ BC ବାହୁର ଦୈର୍ଘ୍ୟ ସମାନ। ତ AB ବାହୁର ସାମ୍ନାରେ କିଏ ଆସିବ? ସି କୋଣ। BC ବାହୁର ସାମ୍ନାରେ କିଏ ଆସିବ? ଏ କୋଣ। ତ ଏ କୋଣ ଏ କୋଣର ମାପ ସମାନ। ଏଇଟା ରହିବ 45 ଡିଗ୍ରୀ, ଏଇଟା ରହିବ 45 ଡିଗ୍ରୀ। ଏବଂ ଏଇଟାକୁ କୁହାଯାଏ ବେସ୍ କିମ୍ବା ଭୂମି, ଏଇଟାକୁ କୁହାଯାଇଥାଏ ଲମ୍ବ କିମ୍ବା ପରପେଣ୍ଡିକୁଲାର ବୋଲି କୁହାଯାଇଥାଏ, ଏବଂ ଏଇଟାକୁ କୁହାଯାଇଥାଏ କର୍ଣ୍ଣ କିମ୍ବା ହାଇପୋଟେନିୟସ୍ ବୋଲି କୁହାଯାଇଥାଏ। ଏଇଟା ମୁଁ କ'ଣ କହିଲି? ଲମ୍ବ। ବୁଝିପାରିଲ? ଏଇଟା ଆସିବ ଭୂମି।
ଏଇଟା ହେଉଛି ଆମର ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଗୋଟିଏ କୋଣ 90 ଡିଗ୍ରୀ, ବାକି ଦୁଇଟା କୋଣର ମାପ ସମାନ 45 degree, 45 degree। ତିନିଟା ଯାକ କୋଣକୁ ଯଦି ମିଶାଇବା 180 ଡିଗ୍ରୀ ଏବଂ ଦୁଇଟି ବାହୁର ଦୈର୍ଘ୍ୟ ବି ସମାନ। ଏହି ପ୍ରକାରର ତ୍ରିଭୁଜକୁ କୁହାଯାଇଥାଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଏଇ ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ରହିଲା, ଆର ଫର୍ମୁଲା ରହିଛି କ'ଣ? କର୍ଣ୍ଣ କେମିତି ବାହାର କରିବ? ଯଦି ତୁମକୁ ପରୀକ୍ଷାରେ ପଚାରିଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟି ଦିଆଯାଇଥିବ, ତାର କର୍ଣ୍ଣ କେମିତି ବାହାର କରିବ, ମାନେ ହାଇପୋଟେନିୟସଟା କ'ଣ ଆସିବ? ଦେଖ, କର୍ଣ୍ଣ ବାହାର କରିବାର ସୂତ୍ର ହେଉଛି root two a, root two multiply by a। A ମାନେ କ'ଣ? ବାହୁର ଦୈର୍ଘ୍ୟ। ଏ ଦୁଇଟା ଯେଉଁ ବାହୁ ରହିଲା, ଦୁଇଟା ଯାକ ବାହୁ ସମାନ। ମାନେ ଯଦି ଏଇଟା 4 ସେଣ୍ଟିମିଟର ହେବ, ତାହେଲେ ଏଇଟା ବି 4 ସେଣ୍ଟିମିଟର ହେବ। ତ ଏଇଠି ବାହୁକୁ ମୁଁ କ'ଣ ନେଇଯାଇଛି? ଏ ନେଇଯାଇଛି। ଏ ଇକ୍ୱାଲ୍ସ ଟୁ ବାହୁ। ବୁଝିପାରିଲ? ଏଇଟା ଆମର କର୍ଣ୍ଣ ରହିଲା, ଆଉ ବାକି ଏଇ ଦୁଇଟା ବାହୁ ରହିଲା କି ନାହିଁ ତ୍ରିଭୁଜର? ଏଇଟା 4 ସେଣ୍ଟିମିଟର, ଏଇଟା ବି 4 ସେଣ୍ଟିମିଟର। ତ ଦୁଇଥର ଆମେ ଏ ବି ବାହୁ, ବି ସି ବାହୁ ଲେଖିବା ଦରକାର ନାହିଁ। ଡାଇରେକ୍ଟ ମୁଁ ତାକୁ ଏ ନେଇଗଲି। ଏ ମାନେ ହେଉଛି ବାହୁ, ଏଠି ସାଇଡ଼୍ରେ ଲେଖିଦେଲି। ତ ରୁଟ୍ ଟୁକୁ ଆମେ ଯେତେବେଳେ ବାହୁର ଦୈର୍ଘ୍ୟ ସହିତ ଗୁଣନ କରିବା, ଯାହା ଆସିବ ସିଏ ହେଉଛି କର୍ଣ୍ଣ। ଠିକ୍ ସେମିତି ଯଦି ତୁମକୁ ବାହୁ ବାହାର କରିବା ପାଇଁ ଦିଆହେଇଥିବ, ଯଦି ବାହୁ ପଚାରି ଯାଇଥିବ, ତାହେଲେ କେମିତି ବାହାର କରିବ? ଏଇଠି ମନେକର ମୋତେ ବାହୁ ବାହାର କରିବାର ଅଛି କିମ୍ବା ଏଇଟା ବାହାର କରିବାର ଅଛି, ତାହେଲେ ଫର୍ମୁଲା କ'ଣ ଆସିବ? କର୍ଣ୍ଣ ଡିଭାଇଡେଡ଼ ବାଇ ରୁଟ୍ ଟୁ। ଏଇଠି ରୁଟ୍ ଟୁଟା ମଲ୍ଟିପ୍ଲାଏ ହେଇକି ଅଛି, ସେ ଯଦି ଏପଟକୁ ଆସିଯିବ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ଏ ସେପଟେ ଆମର ରହିଗଲା। ଜାଣିପାରିଲ ନା ଫର୍ମୁଲା କେମିତି ଆସିଛି? କର୍ଣ୍ଣ ଡିଭାଇଡେଡ଼ ବାଇ ରୁଟ୍ ଟୁ, ଏଇଟା ହେଉଛି ଆର ଫର୍ମୁଲା। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କେମିତି ବାହାରିବ? Root two a, root two ଗୁଣନ ବାହୁର ଦୈର୍ଘ୍ୟ। ଏବଂ ବାହୁ କେମିତି ବାହାର କରିବ? କର୍ଣ୍ଣ ଡିଭାଇଡେଡ଼ ବାଇ ରୁଟ୍ ଟୁ। ଠିକ୍ ସେମିତି ଆର ଆମେ କ'ଣ ବାହାର କରିବା? ପରିସୀମା। ଆର ପରିସୀମା ବାହାର କରିବାର ସୂତ୍ର ହେଉଛି ରୁଟ୍ ଟୁ ଏ, ମାନେ ଯାହା ଆମର କର୍ଣ୍ଣ ଆସିଥିବ, ଏବଂ ରୁଟ୍ ଟୁ ପ୍ଲସ୍ ୱାନ୍। ଏଇଟା ରହିଲା ଆର ଫର୍ମୁଲା। ତିନିଟା ଯାକ ଫର୍ମୁଲା ନୋଟ୍ କରିବ। ବାକି ଆମେ ଯାହା ବି ତ୍ରିଭୁଜ ଦେଖିବ, ସବୁ ତ୍ରିଭୁଜର ଫର୍ମୁଲା ନୋଟ୍ କରିବ। ଏ ଯେଉଁ ଫର୍ଷ୍ଟ ଫର୍ମୁଲା ଦେଖିଲ, କୌଣସି ବି ତ୍ରିଭୁଜର ଯଦି ତୁମକୁ କ୍ଷେତ୍ରଫଳ ବାହାର କରିବା ପାଇଁ ଦିଆହେଇଛି, ଭୂମି ଆଉ ଉଚ୍ଚତା ଜଣାଅଛି, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ହେଉଛି ତାର ଫର୍ମୁଲା। ଏବଂ ଯଦି ଆମକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦିଆଯାଇଛି, କର୍ଣ୍ଣ କେମିତି ବାହାର କରିବ? ରୁଟ୍ ଟୁ ଗୁଣନ ବାହୁର ଦୈର୍ଘ୍ୟ। ବାହୁ କେମିତି ବାହାର କରିବ? କର୍ଣ୍ଣ ଡିଭାଇଡେଡ଼ ବାଇ ରୁଟ୍ ଟୁ। ଏବଂ ପରିସୀମା କେମିତି ବାହାର କରିବ? ରୁଟ୍ ଟୁ ଏ ମାନେ ରୁଟ୍ ଟୁ ଗୁଣନ ବାହୁର ଦୈର୍ଘ୍ୟ, ବ୍ରାକେଟରେ ଆସିବ ରୁଟ୍ ଟୁ ପ୍ଲସ୍ ୱାନ୍। ନେକ୍ସଟ ତାପରେ ଆସ ସମକୋଣୀ ତ୍ରିଭୁଜ, ଯେଉଁଟାକି ଆମର ରହିଥିଲା କୋଣ ହିସାବରେ ଫର୍ଷ୍ଟ ତ୍ରିଭୁଜ ତୁମର। ସମକୋଣୀ ତ୍ରିଭୁଜରେ ଗୋଟେ କୋଣ ଆସିଲା 90 ଡିଗ୍ରୀ। ଏଠି ମୁଁ ନାଁ ଦେଇଦେବି DEF। ସମକୋଣୀ ତ୍ରିଭୁଜ ଜାଣିଲ। ସମକୋଣୀ ତ୍ରିଭୁଜର ଦେଖ, ଯଦି ଆମକୁ ଏଇ ସମକୋଣୀ ତ୍ରିଭୁଜର ଏଇଟା ହେଉଛି ବେସ୍ ଭୂମି, ଏଇଟା ହେଉଛି ଲମ୍ବ ପରପେଣ୍ଡିକୁଲାର, ଏଇଟା ହେଉଛି ହାଇଟ୍ କର୍ଣ୍ଣ। ସମକୋଣୀ ତ୍ରିଭୁଜ ଏଇଟା। ତ ସମକୋଣୀ ତ୍ରିଭୁଜର କର୍ଣ୍ଣ କେମିତି ବାହାର କରିବ? କର୍ଣ୍ଣ ମାନେ ହେଉଛି ଏଚ୍। ଏଚ୍ ବାହାର କରିବାର ଫର୍ମୁଲା କ'ଣ? P square plus B square square root। ଏଇଟା ହେଉଛି ଆର ଫର୍ମୁଲା। କର୍ଣ୍ଣ ବାହାର କରିବାର ସୂତ୍ର ହେଉଛି ଏ ବାହୁର ସ୍କୋୟାର ଏବଂ ଏ ବାହୁର ସ୍କୋୟାରକୁ ମିଶାଇବ, ତାର ସ୍କୋୟାର ରୁଟ୍ ବାହାର କରିବ ଯେତେବେଳେ, ସେତେବେଳେ ତୁମକୁ କର୍ଣ୍ଣଟା ମିଳିବ। କିମ୍ବା ଆକୁ ଏମିତି ବି ତୁମେ ଲେଖିପାରିବ, h square equals to P square plus B square। ମାନେ ଏଇ ଯେଉଁ ସ୍କୋୟାର ରୁଟ୍ଟା ଥିଲା, ସେ ଏପଟକୁ ଆସିଗଲା, ସ୍କୋୟାର ହେଇଗଲା। ବୁଝିପାରିଲ? ଠିକ୍ ସେମିତି ଯଦି ତୁମକୁ ଏଇଠି ପି ବାହାର କରିବା ପାଇଁ ଦିଆହେଇଥିବ, ଏଚ୍ ବାହାର କରିବା ପାଇଁ ଦେଇଥିଲେ ଜାଣିପାରିଲ, ପି ବାହାର କରିବା ପାଇଁ ଦେଇଥିଲେ କ'ଣ ଆସିବ? ପି ଇକ୍ୱାଲ୍ସ ଟୁ, ପି ଏଇଠି ପ୍ଲସ୍ ହେଇକି ଅଛି ଦେଖ, ଏ ବି ଯଦି ଆମର ଏପଟେ ଆସିଯିବ, ସେ କ'ଣ ହେଇଯିବ? ମାଇନସ୍ ହେଇଯିବ କି ନାହିଁ? କାହିଁକି ନା ଏଇଠି ପି ସହିତ ପ୍ଲସ୍ ହେଇକି ଅଛି, ଆମକୁ ପି ବାହାର କରିବାର ଅଛି, ଆମେ ପିକୁ ସେଇଠି ହିଁ ରଖିବା। ତ ବି ଏପଟେ ଆସିଯିବ, ମାଇନସ୍ ହେଇଯିବ। H square minus B square square root କିମ୍ବା P square equal to h square minus b square। ତୁମେ ଦୁଇଟା ଯାକ ଫର୍ମୁଲା ଭିତରୁ ଯେଉଁଠି ତୁମକୁ ଯେମିତି ବି କମ୍ଫର୍ଟେବଲ୍ ଲାଗିବ, ସେଇ ହିସାବରେ ବାହାର କରିପାରିବ। ସ୍କୋୟାର ରୁଟ୍ କରିକି ବି ବାହାର କରିପାରିବ, ନଚେତ୍ ଏପଟ ସାଇଡ଼୍ଟାକୁ ସ୍କୋୟାର କରିଦେଲେ ଏ ପ୍ରୋସେସ୍ରେ ବାହାର କରିପାରିବ। ଫର୍ମୁଲା ଦୁଇଟା ଯାକ ସମାନ। ଏଇଠି କ'ଣ ସ୍କୋୟାର ରୁଟ୍ଟା ଖାଲି ଏପଟକୁ ଆସିଯାଉଛି, ସ୍କୋୟାର ହେଇଯାଉଛି। ଠିକ୍ ସେମିତି ଆଉ ଗୋଟେ ଫର୍ମୁଲା, ଏଚ୍ ବାହାର କରିଦେଲେ, ପି ବାହାର କରିଦେଲେ, ନେକ୍ସଟ ଆଉ କିଏ ବଳିଗଲା? ବି। ତ ବି ବାହାର କରିବାର ଫର୍ମୁଲା ଠିକ୍ ସେମିତି h square minus p square square root କିମ୍ବା b square equals to h square minus p square। ଯେଉଁଟା ଯେଉଁଟା ଅର୍ର ଫର୍ମୁଲା ଅଛି, ମୁଁ ତାକୁ ବକ୍ସ କରିନେଇଛି। ଜାଣିପାରିଲ ତିନିଟା ଫର୍ମୁଲା? କର୍ଣ୍ଣ କେମିତି ବାହାର କରିବ, ଲମ୍ବ କେମିତି ବାହାର କରିବ ଏବଂ ଭୂମି କେମିତି ବାହାର କରିବ ଜାଣିଲ। ଏବେ ଦେଖ କ୍ଷେତ୍ରଫଳ କେମିତି ବାହାର କରିବ।
ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କିମ୍ବା ଏରିଆ ବାହାର କରିବାର ଫର୍ମୁଲା ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। Half multiply by base multiply by height. ପରିସୀମା ବାହାର କରିବାର ସୂତ୍ର କ'ଣ ଆସିବ? ପରିସୀମା ମାନେ କ'ଣ? ଆମର ତିନୋଟି ଯାକ ବାହୁର ଦୈର୍ଘ୍ୟର ସମାନ। ମାନେ ଏଇ ଯେଉଁ ତିନିଟା ଯାକ ବାହୁ ରହିଲା, ସେ ତିନୋଟି ଯାକ ବାହୁକୁ ଆମେ ଯେତେବେଳେ ମିଶାଇ ଦେବା, ତିନୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି। ପରିସୀମା ଆସିବ P plus B plus H। ଯେତେବେଳେ ତିନିଟା ଯାକକୁ ତୁମେ ମିଶାଇ ଦେଉଛ, ଆସିଯିବ ପରିସୀମା। ଏବଂ କ୍ଷେତ୍ରଫଳ ହେଉଛି half multiply by B multiply by H, half ଗୁଣନ ଭୂମି ଗୁଣନ ଉଚ୍ଚତା। ଏବଂ ଏଇ ତିନୋଟି ଫର୍ମୁଲା ରହିଲା କର୍ଣ୍ଣ କେମିତି ବାହାର କରିବ, ଲମ୍ବ କେମିତି ବାହାର କରିବ ଏବଂ ତା ସହିତ ଭୂମି କେମିତି ବାହାର କରିବ। ତାପରେ ଦେଖ ସମବାହୁ ତ୍ରିଭୁଜର କ'ଣ ଫର୍ମୁଲା ରହିଛି। ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ମାନେ କ'ଣ? ଯେଉଁ ତ୍ରିଭୁଜର ଆମର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ଏଇଟା ଧର ଗୋଟିଏ ତ୍ରିଭୁଜ ରହିଲା MNO, ଏ ବାହୁ ଯେତିକି, ଏ ବାହୁ ଯେତିକି, ଏ ବାହୁ ସେତିକି ରହିବ। ଏବଂ ଏଇ ତ୍ରିଭୁଜର ତୁମକୁ ଏଠି ଉଚ୍ଚତା ବି ଦିଆଯାଇଛି ଏମ୍, ଆଉ ଏଠି ଆମେ କିଛି ବି ନେଇଯିବା, ଡି ନେଇଯାଉଛୁ। ତାହେଲେ ଏ କୋଣଟା କେତେ ଆସିବ? 90 ଡିଗ୍ରୀ ଆସିବ। ଏ କୋଣଟା କେତେ ଆସିବ? 90 ଡିଗ୍ରୀ ଆସିବ। ବୁଝିପାରିଲ ନା? ଏ କୋଣ ରହିବ 90 ଡିଗ୍ରୀ, ଏ କୋଣ ରହିବ 90 ଡିଗ୍ରୀ। ଏଇଟା ହେଲା ଆର ଉଚ୍ଚତା। ଏବଂ ଏ ବାହୁ, ଏ ବାହୁ, ଏ ବାହୁ, ତିନୋଟି ଯାକ ବାହୁ ଆମର ଏ ତ୍ରିଭୁଜର ସମାନ ରହିବ। ତାହେଲେ ଯଦି ତୁମକୁ ଏଇ ଯେଉଁ ଚିତ୍ର ରହିଲା, ମାନେ ଏଇ ଯେଉଁ ସମବାହୁ ତ୍ରିଭୁଜ ଚିତ୍ର ରହିଲା, ସେଇଠି ତୁମକୁ ବାହୁଟା ଜଣାଥିବ, ଉଚ୍ଚତା ବାହାର କରିବା ପାଇଁ ଦିଆହେଇଥିବ, କେମିତି ବାହାର କରିବ? କ'ଣ ପଚାରିଲି ମୁଁ? ବାହୁ ଦତ୍ତ ଥିଲେ। ପ୍ରଶ୍ନରେ ବାହୁ ତୁମକୁ ଦିଆଯାଇଛି ଏବଂ ତୁମକୁ କ'ଣ ବାହାର କରିବାର ଅଛି? ଉଚ୍ଚତା କେତେ ସେଇଟା ବାହାର କରିବାର ଅଛି। ଫର୍ମୁଲା ଆସିବ root 3 A divided by 2। Root 3 multiply by A ମାନେ କ'ଣ? ବାହୁର ଦୈର୍ଘ୍ୟ। ଏ ବାହୁ, ଏ ବାହୁ, ଏ ବାହୁ, ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ଯଦି ଏଇଟା 4 ହେବ, ଏଇଟା ବି 4 ହେବ, ଏଇଟା ବି 4 ହେବ। ତ ବାହୁ ଜାଗାରେ ମୁଁ କ'ଣ ଲେଖି ନେଇଛି? ଏ। ସବୁବେଳେ ମନେ ରଖିବ, ଏ ମାନେ ହେଉଛି ବାହୁ। ବାହୁଟାକୁ ଏ ବୋଲି ଏଇଠି ଆମେ ନେଉଛନ୍ତି। ତ ଫର୍ମୁଲା ଆସିଲା ରୁଟ୍ 3 ଗୁଣନ ବାହୁର ଦୈର୍ଘ୍ୟ ଡିଭାଇଡେଡ଼ ବାଇ 2। ଠିକ୍ ସେମିତି ଯଦି ଉଚ୍ଚତାଟା ଦିଆଯାଇଥିବ, ଉଚ୍ଚତା ଦତ୍ତ ଥିଲେ ତମେ ବାହୁ କେମିତି ବାହାର କରିବ? ଦେଖ, ଫର୍ମୁଲା କ'ଣ ଆସିବ? ଏଇଠି ଆମର ରୁଟ୍ 3 ଏ ରହିଛି, ତ ଏଇ ଯେଉଁ ବାହୁ ରହିଲା ସେ କ'ଣ ହେଇଯିବ? ଏପଟକୁ ଆସିବ, ଉଚ୍ଚତାଟା ଆମର ସେପଟକୁ ପଳେଇବ। କ'ଣ ହେଇଯିବ? ଉଚ୍ଚତା ସେପଟକୁ ଗଲେ ଏ ଆମର ଏଇଠିକି ଆସିଗଲା, ଉଚ୍ଚତା ଆମର ସେପଟକୁ ପଳେଇବ। ଫର୍ମୁଲା ଆସିବ ଉଚ୍ଚତା ଗୁଣନ 2 ଡିଭାଇଡେଡ଼ ବାଇ ରୁଟ୍ 3। ଏଇଟା ଆସିବ ଆର ଫର୍ମୁଲା। କାହିଁକି ଦେଖ, ଏଇଟା ଏଇଠି ମଲ୍ଟିପ୍ଲାଏ ହେଇକି ଥିଲା, ଉଚ୍ଚତାଟା ଯଦି ସେପଟକୁ ପଳେଇବ ସେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ root 3 divided by 2 divided by ଉଚ୍ଚତା ହେଇଗଲା, ଫ୍ରାକ୍ସନ୍ରେ ଡିଭିଜନ୍ ହେଇଗଲା। ତାକୁ ଯଦି ତୁମେ ମଲ୍ଟିପ୍ଲିକେସନ୍ରେ କନଭର୍ଟ କରିବ କ'ଣ ହେଇଯିବ? 3 ବାଇ 2 ଯେଉଁ ଅଛି, ମାନେ ରୁଟ୍ 3 ବାଇ 2 ଯେଉଁ ଅଛି, ସେ ଉଲ୍ଟି ଯିବ, 2 ଡିଭାଇଡେଡ଼ ବାଇ ରୁଟ୍ 3 ହେଇଯିବ। ଉଚ୍ଚତା ଗୁଣନ 2 ଡିଭାଇଡେଡ଼ ବାଇ ରୁଟ୍ 3। ବୁଝିପାରିଲ କେମିତି କ'ଣ ଫର୍ମୁଲା ଆସୁଛି? ତାପରେ ଦେଖ, ଉଚ୍ଚତାର ଫର୍ମୁଲା ଜାଣିଲ, ବାହୁର ଜାଣିଲ। ଏବେ ଦେଖ କ୍ଷେତ୍ରଫଳ କିମ୍ବା ପରିସୀମା। ଦେଖ ପରିସୀମା ଆମେ କେମିତି ବାହାର କରିବା। ଏ ଯେଉଁ ତ୍ରିଭୁଜ ରହିଲା, ଏ ତ୍ରିଭୁଜର ପରିସୀମା କ'ଣ ଆସିବ? ତିନୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି, ମାନେ A plus A plus A କିମ୍ବା 3A ବୋଲି ମନେ ରଖିଦେବ। ଯଦି ଗୋଟେ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର, 4 ମିଶାଣ 4 ମିଶାଣ 4 କେତେ ଆସିବ? 12 ଆସିବ। ତିନିଟା ଯାକୁ ମିଶାଇଲେ ତାକୁ ତୁମେ ଡାଇରେକ୍ଟ 3ରେ ମଲ୍ଟିପ୍ଲାଏ କରିପାରିବ। 3 ଗୁଣନ 4 12 ଆସିଗଲା। 3A କରିକି ମନେ ରଖିବ। ଯାହା ବି ଆମର ସମବାହୁ ତ୍ରିଭୁଜ ରହିଛି, ତାର ପରିସୀମା ବାହାର କରିବାର ସୂତ୍ର ହେଉଛି 3A। Next ରହିଲା କ୍ଷେତ୍ରଫଳ। କ୍ଷେତ୍ରଫଳର ଦୁଇଟି ସୂତ୍ର ରହିଛି। କ୍ଷେତ୍ରଫଳ ଦୁଇଟି ସୂତ୍ର ରହିଛି। ଯଦି ବାହୁ ଦତ୍ତ ଥିବ, ମାନେ ବାହୁ ଜଣାଥିବ, ଗୋଟେ ସୂତ୍ର ଆସିବ। ଯଦି ଉଚ୍ଚତା ଜଣାଥିବ, ଉଚ୍ଚତା ଦତ୍ତ ଥିବ, ତାହେଲେ ତୁମର ଗୋଟିଏ ସୂତ୍ର ଆସିବ। ଏଇଠି ଆସିବ root 3 divided by 4 multiply by A square, ମାନେ ବାହୁର ସ୍କୋୟାର। ଏଇଠି ଆସିବ 1 divided by root 3 multiply by ଉଚ୍ଚତାର ସ୍କୋୟାର। ଏଇଟା ହେଉଛି ଆର ଫର୍ମୁଲା, ମନେ ରଖିବ, ଠିକ୍ ଅଛି? କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? ଯଦି ତୁମେ ବାହୁ ଜାଣିଛ, root 3 divided by 4 multiply by ବାହୁର ସ୍କୋୟାର, ବାହୁର ଦୈର୍ଘ୍ୟ ଯାହା ରହିଥିବ। ଯଦି ତୁମ ଉଚ୍ଚତା ଜାଣିଛ, 1 divided by root 3 multiply by ଉଚ୍ଚତାର ସ୍କୋୟାର, ଯାହା ବି ଉଚ୍ଚତା ରହିଥିବ ତାର ସ୍କୋୟାର। ନେକ୍ସଟ ତାପରେ ଆସିବ ସମବାହୁ ପରେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ମାନେ କ'ଣ? ଏଇ ତ୍ରିଭୁଜ ଯାହାର କି ଦୁଇଟି ବାହୁର ଦୈର୍ଘ୍ୟ ସମାନ। ଏଇ ଦୁଇଟା ସମାନ ରହିବ, ଏଇଟା ଅଲଗା ରହିବ। ଏଠି ଆମେ ନେଇଯିବା ABC।
ABC ହେଉଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ତ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ equals to 1/4 multiply by B multiply by 4a square minus b ର। ଫର୍ମୁଲାକୁ ଭଲସେ ମନେ ରଖିବ। କୌଣସି ବି ସମଦ୍ୱିବାହୁ ତ୍ରିଭୁଜର ଯଦି ତୁମକୁ କ୍ଷେତ୍ରଫଳ ବାହାର କରିବା ପାଇଁ ଦିଆହେଇଛି, ସୂତ୍ର କ'ଣ? 1/4 multiply by B, B ମାନେ ଭୂମି କିମ୍ବା base, square root 4 a square। A ମାନେ କ'ଣ? ବାହୁ। ଦୁଇଟି ବାହୁର ଦୈର୍ଘ୍ୟ ସମାନ। ତ ଜାଣିଲ, ଏଇଟା ହେଉଛି ଏ, ଏଇଟା ହେଉଛି ଏ, ଏଇଟା ହେଉଛି ବି। ଜାଣିପାରିଲ? ଏ ସ୍କୋୟାର ମାନେ ଏଇ ଯେଉଁ ବାହୁ ରହିଲା, ବାହୁର ସ୍କୋୟାର ମାଇନସ୍ ବି। ଠିକ୍ ସେମିତି ପରିସୀମା ବାହାର କରିବାର ସୂତ୍ର କ'ଣ ଆସିବ? 2a plus b। 2a plus b କ'ଣ ପାଇଁ ଆସିଲା? ତିନୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି। ଏ ବାହୁର ଦୈର୍ଘ୍ୟ ହେଉଛି ଏ, ଏ ବାହୁର ଦୈର୍ଘ୍ୟ ହେଉଛି ଏ, ତା ସହିତ ଆଉ ଗୋଟେ ବାହୁ ହେଉଛି ବି। ତ ଏ ପ୍ଲସ୍ ଏ କେତେ ହେଇଯିବ? 2a plus b। ବୁଝିପାରିଲେ କେମିତି ଆସିଲା ଫର୍ମୁଲା? ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଉଛି 2a plus b। Next ଦେଖ, ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର କି କୌଣସି ବି ବାହୁର ଦୈର୍ଘ୍ୟ ସମାନ ନାହିଁ, ତିନୋଟି ଯାକ ଅଲଗା ଅଲଗା ତ୍ରିଭୁଜ ରହିଲା, ତାକୁ ଆମେ କହିଥାନ୍ତି ବିଷମବାହୁ ତ୍ରିଭୁଜ। ଏଇଟା ଆମର ରହିବ ଏ, ଏଇଟା ରହିବ ବି, ଏଇଟା ରହିବ ସି। ତିନିଟା ଯାକ ବାହୁର ମାପ ଅଲଗା ଅଲଗା। ଆମେ ଏ ନେଇପାରିବାନି। ଯେଉଁଠି ଆମ ସମାନ ରହୁଥିଲା, ଆମେ ତାକୁ ଏ ବୋଲି ନେଇଯାଉଥିଲେ। ତ ଏଇ ଯେଉଁ ତୁମେ ତ୍ରିଭୁଜ ଦେଖିଲ, ତୁମକୁ ଯଦି ଆର କ୍ଷେତ୍ରଫଳ ବାହାର କରିବା ପାଇଁ ଦିଆହେବ, ତାହେଲେ କେମିତି ବାହାର କରିବ? S, S minus A, S minus B, S minus C square root। ତ ଏଇଠି ଏସ୍ଟା କ'ଣ ଫର୍ମୁଲାରେ? ଏସ୍ ମାନେ ହେଉଛି ଅର୍ଦ୍ଧ ପରିସୀମା, ମାନେ ପରିସୀମାର ଅଧା। ଯଦି ତୁମର ପରିସୀମା 60 ଅଛି, ତାହେଲେ ଏସ୍ ହେଉଛି 30। ଅର୍ଦ୍ଧ ପରିସୀମା କେମିତି ବାହାର କରାଯାଏ? A plus B plus C divided by 2। ଦେଖ, ପରିସୀମା ମାନେ କ'ଣ ଆସିବ? ପରିସୀମା ମାନେ କ'ଣ? ପୁରାଟା, ତିନିଟା ଯାକ ବାହୁର ଦୈର୍ଘ୍ୟର ସମଷ୍ଟି। ତ ପରିସୀମା ବାହାର କରିବାର ସୂତ୍ର ହେଉଛି a plus b plus c। ଗୋଟିଏ ବିଷମବାହୁ ତ୍ରିଭୁଜର ପରିସୀମାର ସୂତ୍ର କ'ଣ? ତିନୋଟି ଯାକ ବାହୁକୁ ମିଶାଇବ, a plus b plus c। ତ ଅର୍ଦ୍ଧ ପରିସୀମା କ'ଣ ଆସିବ? ପରିସୀମାର ଅଧା ମାନେ a plus b plus c ଯେତିକି ଆସିବ, ତାକୁ ଦୁଇରେ ଡିଭାଇଡ଼ କରିବ। ତ ଅର୍ଦ୍ଧ ପରିସୀମାର ସୂତ୍ର ହେଉଛି a plus b plus c divided by 2। First ଅର୍ଦ୍ଧ ପରିସୀମା ତୁମକୁ ବାହାର କରିବା ପାଇଁ ପଡ଼ିବ, ତାପରେ ତୁମେ କ୍ଷେତ୍ରଫଳ ବାହାର କରିପାରିବ। ଯଦି ଅର୍ଦ୍ଧ ପରିସୀମା 30 ଆସିଲା, ଏଇଠି ଲେଖିବ 30, ବ୍ରାକେଟରେ ଲେଖିବ 30 ମାଇନସ୍ ଏ ବାହୁର ଦୈର୍ଘ୍ୟ, ତାପରେ 30 ମାଇନସ୍ ବି ବାହୁର ଦୈର୍ଘ୍ୟ, 30 ମାଇନସ୍ ସି ବାହୁର ଦୈର୍ଘ୍ୟ। ବୁଝିପାରିଲ କ'ଣ ରହିଥିଲା ସୂତ୍ର? ତ ଯେତିକି ବି ଆମର ତ୍ରିଭୁଜର ଧର୍ମ ରହିଲା, ଗୁଣ ରହିଲା, ତ୍ରିଭୁଜ କ'ଣ, ତା ସହିତ ତ୍ରିଭୁଜର ଯେତିକି ବି ଫର୍ମୁଲା ରହିଲା, ଆମେ ଯାହା ବି ବିଭାଗ କରିଥିଲେ କୋଣ ଦୃଷ୍ଟିରୁ, ବାହୁ ଦୃଷ୍ଟିରୁ, ସେସବୁ ଫର୍ମୁଲାକୁ ବି ଆମେ ଡିଟେଲରେ ଡିସ୍କସ୍ କରିନେଲେ। କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିବ। ଫର୍ମୁଲା ସବୁକୁ ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଟପିକ୍ ଆମେ ଡିସ୍କସ୍ କରିବା। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।